ଭାଲେଣ୍ଟାଇନ୍ ଡେ ପାଖେଇ ଆସିବା ସହିତ ବଜାରଟା ପୁରା ରଙ୍ଗୀନ ହୋଇଯାଏ। ରଙ୍ଗୀନ ଗୋଲାପ, ରଙ୍ଗୀନ କପଡ଼ା, ରଙ୍ଗୀନ ଉପହାର। ଚାରିଆଡ଼େ କେବଳ ଗୋଟିଏ କଥା, ଯଦି ପ୍ରେମ କରୁଛ ତାହେଲେ ଏସବୁ ତୁମକୁ କିଣିବାକୁ ପଡ଼ିବ। ପ୍ରଶ୍ନ ହେଉଛି, ସତରେ କ'ଣ ପ୍ରେମକୁ କିଣା ଯାଇପାରିବ? ଯେତେ ମହଙ୍ଗା ଉପହାର, ସେତେ ଅଧିକ ପ୍ରେମ, ଏହା ହିଁ ଶିକ୍ଷା ଦିଆଯାଉଛି। କିନ୍ତୁ ପ୍ରେମର କ'ଣ ମୂଲ୍ୟ ଅଛି କି? ଯଦି ଅଛି, ତାହେଲେ ଗରିବ ଲୋକମାନେ ପ୍ରେମକୁ କାହିଁକି ପାଆନ୍ତି ନାହିଁ? ଯଦି ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ଥରେ ପଚାରନ୍ତୁ, ମୋର ପ୍ରେମ କ'ଣ ନିଜର ଅହଙ୍କାରର ସନ୍ତୁଷ୍ଟି ପାଇଁ ନା ଅନ୍ୟ ବ୍ୟକ୍ତିଙ୍କ ମଙ୍ଗଳ ପାଇଁ? ମନେ ରଖନ୍ତୁ, ପ୍ରକୃତ ପ୍ରେମ ବଜାରରେ ମିଳିବ ନାହିଁ। ଏହା କୌଣସି ଉପହାର କିମ୍ବା ଗୋଲାପରେ ନାହିଁ। ଏହା ତୁମର ଚେତନା ଆଉ ହୃଦୟରେ ଅଛି।